ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ଉପାଧ୍ୟକ୍ଷ ନିର୍ବାଚନ ସରିଗଲା ପରେ ପଞ୍ଚାୟତ ସମିତି ହେଉ ବା ପଞ୍ଚାୟତ ଅଲୋଡ଼ା ହୋଇ ପଡ଼ିଥିବା ସମିତି ସଭ୍ୟ ବା ସଭ୍ୟାମାନଙ୍କୁ ଉପେକ୍ଷିତ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ରାଜ୍ୟ ସମିତି ସଭ୍ୟ ପରିବାର। ଏଥିପାଇଁ 12 ଦଫା ଦାବି ନେଇ ଆସନ୍ତା 18 ତାରିଖରେ ଭୁବନେଶ୍ବରଚାଲ ଡାକରା ଦେଲା ରାଜ୍ୟ ସମିତି ସଭ୍ୟ ପରିବାର। ସରପଞ୍ଚଙ୍କ ଭଳି ସମସ୍ତ ରେକର୍ଡରେ ସମିତି ସଭ୍ୟଙ୍କ ସ୍ୱାକ୍ଷର, ପ୍ରତି ପଞ୍ଚାୟତରେ ସମିତି ସଭ୍ୟଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ, ସମିତି ସଭ୍ୟ ପାଣ୍ଠିକୁ 20 ଲକ୍ଷକୁ ବୃଦ୍ଧି ସହିତ 10 ଲକ୍ଷର ଜୀବନ ବୀମା ଓ ବିଜୟ ସମିତି ସଭ୍ୟ ସଭ୍ୟାମାନଙ୍କୁ ପ୍ରମାଣପତ୍ର ପ୍ରଦାନ ଭଳି 12ଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ପ୍ରଦାନ କରାଯିବ। ଏବେ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ବିଧାନସଭାରେ ଆଲୋଚନା କରି ପଞ୍ଚାୟତରାଜ ବ୍ୟବସ୍ଥାରେ ବିଧିବଦ୍ଧ ଭାବେ ରାଜପତ୍ର ଅଧିସୂଚନାରେ ପ୍ରକାଶ କରାଗଲେ ପଞ୍ଚାୟତ ବ୍ୟବସ୍ଥାର ଭାଗିଦାରିତା ସୁଦୃଢ଼ ଓ ସଶକ୍ତ ହେବ ବୋଲି ରାଜ୍ୟ ସମିତି ସଭ୍ୟ ପରିବାରର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି।
ଆମେ ଅଲ୍ ଓଡ଼ିଶା ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ପରିବାର, ଆମେ ସମସ୍ତେ ଏଠି 30ଟି ଜିଲ୍ଲାର ସଭାପତି ସମ୍ପାଦକ ମହୋଦୟ ଏକାଠି ହେଇଛୁ। ବିଗତ ଦିନରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ମଧ୍ୟ ମେମୋରାଣ୍ଡ ଦେଇଥିଲୁ, କିନ୍ତୁ ତାହାର କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଲା ନାହିଁ। ଆମେ ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଲାବେଳେ ସରପଞ୍ଚଟି ଯେତିକି ଭୋଟରେ ନିର୍ବାଚିତ ହେଉଛି ପଞ୍ଚାୟତରେ, ଆମେ ମଧ୍ୟ ସେତିକି ଭୋଟରେ ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହୋଇଗଲା ପରେ କେବଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ନିର୍ବାଚନ ପର୍ଯ୍ୟନ୍ତ ଆମର କିଛି ଭୂମିକା ରହୁଛି। ତାପରେ ଆମକୁ କୌଣସି ପ୍ରକାର କ୍ଷମତାରେ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି କ୍ଷମତା ନାହିଁ। ଆମେ କୌଣସି କେବଳ ସମିତି ମିଟିଂ ଦିନ ଆସୁଛୁ, ଆମର ଯେଉଁ ଅନରେରିୟମଟା ବା 200 ଟଙ୍କା ନା 300 ଟଙ୍କା, ସେତିକି ଛଡ଼ା ଆମ ପାଖେ ଆଉ କିଛି କ୍ଷମତା ନାହିଁ। ଆମକୁ ଯଦି ଜଣେ, ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ତୁମ ପାଇଁ ଇନ୍ଦିରା ଆବାସ କରେଇବୁ, କୌଣସି ଭତ୍ତା କରେଇବୁ, କୌଣସି ପ୍ରକାର କ୍ଷମତାରେ ଆମକୁ ସେଥିରେ ଆମେ କରିପାରୁନାହୁଁ। ତେଣୁ ଆମ କ୍ଷମତା ବିଷୟରେ ଆମେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏଠି ତ ବ୍ୟବସ୍ଥାପକ, ପରିଚାଳକ ଏବଂ ଜୁଡ଼ିସିଆଲ ଏବଂ ଆପଣଙ୍କ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ଜରିଆରେ ଯଦି ଆମେ ଏ ସମିତି ସଭ୍ୟର କିଛି ସମସ୍ୟାର ସମାଧାନ ହେବ, ଆମେ ଆଶା ଆଉ ବିଶ୍ୱାସ କରି ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆମର ବାର୍ତ୍ତା ଦେଉଛୁ। ଆମେ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦେଇଛୁ ଦଫା ଯେ ଆମକୁ ବର୍ତ୍ତମାନ ସମିତି ସଭ୍ୟକୁ ସରପଞ୍ଚ ଭଳି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ। ଯଦି ନ ଦିଆଯାଉଛି ତାହେଲେ ଆମକୁ ଏଇ ସମିତି ସଭ୍ୟ ସଭ୍ୟା ପୋଷ୍ଟଟି ଆବୋଲିଶ କରିଦିଆଯାଉ। ଆମର ନିବେଦନ ଏଇଆ ଏବଂ 12 ଦଫା ଦାବିରେ ଆପଣମାନେ ସବୁ ଜାଣିପାରିବେ। ମୁଁ ଆପଣଙ୍କର ସମୟ ବିଶେଷ ନଷ୍ଟ କରିବି ନାହିଁ ଗୋଟି ଗୋଟିକି କହିବା ପାଇଁ। ତେଣୁ ସମସ୍ତଙ୍କୁ ଆପଣଙ୍କର ଏ ପ୍ରେସ୍ ନୋଟ୍ଟି ଦେଉଛି ଆପଣଙ୍କ ମାଧ୍ୟମରେ। ଆପଣ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆମ ଓଡ଼ିଶାର ଆମେ ସମସ୍ତ ସମିତି ସଭ୍ୟ 769696 ଜଣ ବସି ନିଷ୍ପତ୍ତି ନେଇଛୁ, ଆପଣଙ୍କ ଜରିଆରେ କିଛି ହେବ। କାରଣ ଯେହେତୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଥିଲୁ, ସମସ୍ତଙ୍କୁ ଦେଇଛୁ, କିଛି ହେଇନାହିଁ। ଶେଷରେ ଆଶା ବିଶ୍ୱାସ ରଖିଛୁ।
ଦାବି ଗୁଡ଼ିକ ପୂରଣ ହେଲେ ପଞ୍ଚାୟତର କ'ଣ କ'ଣ ଲାଭ ହେବ?
ନିଶ୍ଚୟ ପଞ୍ଚାୟତର ଲାଭ। ପଞ୍ଚାୟତର ଲୋକମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛୁ, ମୋତେ ଆପଣଙ୍କୁ ମଧ୍ୟ ଯେଉଁ ଭାଇ ପଚାରୁଥିଲେ ପ୍ରଶ୍ନ, କାଲି ଜୈନିକ ଜଣେ ବଡ଼ ନେତୃତ୍ୱ ସ୍ଥାନୀୟ ଲୋକଙ୍କ ପାଖକୁ ଯାଇଥିଲୁ, ସେ କହିଥିଲେ କାହିଁ ତୁମେ ସମିତି ସଭ୍ୟରେ ଛିଡ଼ା ହେଉଥିଲ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତ କିଛି ନାହିଁ। ଆମେ କହିଲୁ ଆଜ୍ଞା ଛିଡ଼ା ହେଇଛୁ ଏଇଥିପାଇଁ ଯେ ଯଦି ନାହିଁ ତାହାକୁ କିଭଳି ଭାବରେ କରାଯାଇପାରିବ ଆମର କ୍ଷମତା, ଆମେ ସେଥିପାଇଁ ଛିଡ଼ା ହେଇଛୁ। ଏଇ ମେମୋରାଣ୍ଡ ଏବଂ ଏଇ ଦାବି ନେଇକି ଆମେ ବର୍ତ୍ତମାନ ସରକାରଙ୍କ ପାଖେ ଦାବି ରଖୁଛୁ। ଏହା ହେଉଛି ଆମର ଲକ୍ଷ୍ୟ। ଯେଉଁ କଥା ଭାଇ କହିଲେ ଯେ କ'ଣ ସୁବିଧା ହେବ, ସରପଞ୍ଚଟିଏ ଲୋକଙ୍କର ସୁବିଧା ପାଇଁ ରାତି ଅଧରେ କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଗୋଟେ ସମିତି ସଭ୍ୟ ହିସାବରେ ଆମେ ଯଦି କୌଣସି CDM କି ଡାକ୍ତର ପାଖକୁ ଫୋନ୍ କଲାବେଳକୁ ନାଇଁ ନାଇଁ ଠିକ୍ ଅଛି ଆପଣ ସେ ସରପଞ୍ଚକୁ କୁହନ୍ତୁ। ସେ ସରପଞ୍ଚ ବି ସେତିକି ଭୋଟରେ ନିର୍ବାଚିତ, ମୁଁ ବି ସେତିକି ଭୋଟରେ ନିର୍ବାଚିତ। ମୁଁ ସମିତି ସଭ୍ୟ ହିସାବରେ ମୁଁ କ'ଣ ଆପଣଙ୍କୁ ଯୋଗାଯୋଗ କରି ଆପଣଙ୍କୁ ତାକୁ ସେବା ଯୋଗାଇ ପାରିବିନି? ବହୁତ ସ୍ତରରେ ଅଛି। ଗୋଟେ ଇନ୍ଦିରା ଆବାସ ପାଇଁ, ଗୋଟେ ଭତ୍ତା ପାଇଁ ଲୋକଟିଏ ଦୌଡ଼ୁଛି, ଗୋଟିଏ ଡେଥ୍ ସାର୍ଟିଫିକେଟ୍ ପାଇଁ ତା ସ୍ୱାମୀ ମରିଗଲା ପରେ ମଧ୍ୟ ସେ ଦୌଡ଼ି ଦୌଡ଼ି ମାନେ ମେଡ଼ିକାଲ ଅଫିସର ପାଖକୁ 15 ଥର 20 ଥର ଦୌଡ଼ିବାକୁ ପଡ଼ୁଛି। ତେଣୁ ସେ ସମସ୍ୟା ଭିତରେ ଆମକୁ ଏଭଳି କ୍ଷମତା ଦେଉ, ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ପଞ୍ଚାୟତ ଅଫିସରେ ସରପଞ୍ଚର ଯେମିତି ଗୋଟିଏ ଚାମ୍ବର କରି ବସିଛି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ, ଆମେ ଆମ ଯେଉଁ ଲୋକ ସେତିକି ଲୋକଙ୍କଠୁ ଆମେ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇକି ଆମେ ତା ପାଇଁ ଗ୍ରିଭାନ୍ସ ଶୁଣିବା ପାଇଁ ଆମେ କେଉଁଠି ସେ ଅଛି ଆମକୁ ଖୋଜୁଛି। ଆମ ଘର ଥିଲେ ଦେଖିବ, ନହେଲେ ସମିତି କି ଆଇଲେ କାହାକୁ ପାଇବ, ସେ କେଉଁଠି ଖୋଜିବ ଲୋକଟିଏ? କିନ୍ତୁ ପଞ୍ଚାୟତ ସ୍ତରରେ ଯେହେତୁ ସରପଞ୍ଚ ପାଇଁ ଯେମିତି କ୍ଷମତା ଅଛି, ସମ୍ପୂର୍ଣ୍ଣ କ୍ଷମତା ସମିତି ସଭ୍ୟକୁ ଦିଆଯାଉ, ସବୁଥିରେ କାଉଣ୍ଟର ସିଗ୍ନେଚର ରଖାଯାଉ, ଯେଉଁ NREGS କାମ ହେଉଛି ସେଥିରେ ମଧ୍ୟ ପ୍ରସ୍ତାବ ପ୍ରୋଜେକ୍ଟ ନେଲା ବେଳକୁ ଆମର ମତାମତ ନିଆଯାଉ। ଏଭଳି ଭାବରେ ହେଉଛି ପଞ୍ଚାୟତରେ ସରପଞ୍ଚ ମହୋଦୟମାନେ ମିଟିଂ ଡାକୁଛନ୍ତି, ସମିତି ସଭ୍ୟଙ୍କର କିଛି ଭୂମିକା ନାହିଁ। ନାଇଁ, ଆମେ ତ ବିପକ୍ଷ କାହାର କରୁନୁ। ଆମେ ଦାବି କରୁଛୁ ଯେ ଆମକୁ ଆମ ହକ୍, ଆମେ ଯେହେତୁ ପଞ୍ଚାୟତ ସ୍ତରରେ ଜିତିକି ଅଛୁ, ବିଧାୟକମାନେ ତାଙ୍କର ଜିତିଛନ୍ତି, ତାଙ୍କର MLA land ବାଣ୍ଟୁଛନ୍ତି, ସେ କରୁଛନ୍ତି, ଆମେ ତ ତାଙ୍କୁ ବିରୋଧ କରୁନୁ। ଆମେ ମଧ୍ୟ ଯେଉଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ହେଇଛନ୍ତି ତାଙ୍କୁ ମଧ୍ୟ ବିରୋଧ କରୁନୁ। ଆମେ ସମିତି ସଭ୍ୟ ହିସାବରେ ଆମ ହକ୍କୁ ଆମେ ଜାହିର କରୁଛୁ ଯେ ଆମକୁ ଆମ ହକ୍ଟା ଆମକୁ ଦିଆଯାଉ। ଏଥିରେ ଅସୁବିଧା କ'ଣ?
କାହାର ଆମେ କାହିଁ ଶତ୍ରୁତା କରୁ? କୌଣସି ବିଧାୟକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଆମେ ସମିତି ସଭ୍ୟ, ଆମେ ଏଇ ଧରନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ 2ଟି ବ୍ଲକ ଅଛି, ଟାଙ୍ଗୀ ବ୍ଲକରେ 26ଟି, ଖୋର୍ଦ୍ଧା ବ୍ଲକରେ 22ଟି, ସବୁ ପଞ୍ଚାୟତର ସମିତି ସଭ୍ୟ ସଭ୍ୟମାନେ ଆମେ ମଧ୍ୟ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ଆମେ ଆପଣ ମଧ୍ୟ ଏହାକୁ ବିଧାନସଭାରେ ଆମ ପାଇଁ ପ୍ରଶ୍ନ ଉଠାନ୍ତୁ। ସେ କହିଛନ୍ତି ହଁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତାପରେ କ'ଣ ହେଲା, ଆମେ ବିଧାନସଭାରେ, ଆସେମ୍ବଲି is the government, ସେଠି ଆମେ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ମାନ୍ୟବର ବିଧାୟକଙ୍କ ପାଖେ ନିବେଦନ ରଖିବୁ। ଏବଂ ଆପଣମାନଙ୍କୁ ଏଇ ପ୍ରେସ୍ ନୋଟ୍ ଜରିଆରେ ଆପଣମାନେ ହିଁ ଆମର ଯେଉଁ ଦାବି ଅଛି ଏହା ଉପରେ ଆପଣଙ୍କ ଉପରେ ଭରସା କରି ଆମେ ମାନେ ଶେଷ ଇଚ୍ଛା ହେଉଛି ଆମର ଯେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ମିଡ଼ିଆ ଭାଇମାନେ ଆମକୁ ହିଁ ଆମକୁ ପ୍ରକୃତ ନ୍ୟାୟ ଦେବେ ବୋଲି ଆମେ ଆଶା ବିଶ୍ୱାସ କରିଛୁ। ଆପଣ ଏଥିରେ ନିଶ୍ଚୟ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖି ଏତିକି କହୁଛି।
ପଣ୍ଡା, ସତ୍ୟବାଦୀ ଅଧ୍ୟକ୍ଷ ଅଛି।
ଆଜ୍ଞା, ଆପଣ ବିଭିନ୍ନ ସମସ୍ୟା ନେଇକି ଆଗକୁ 12 ଦଫା ଦାବି ନେଇ ଆସୁଛନ୍ତି, କ'ଣ କ'ଣ ସମସ୍ୟା ଏବଂ କ'ଣ କହିବେ?
ପ୍ରଥମତଃ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଯେଉଁ ସମିତି ସଭ୍ୟ ପଦବୀଟି ଆଜି ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନଙ୍କ ନିର୍ବାଚିତ ପରେ ସେମାନେ ପ୍ରାୟତଃ ଅଲୋଡ଼ା ହେଇଯାଉଛନ୍ତି। ତେଣୁ ଆମେ ଯେଉଁ 12 ଦଫା ଦାବି ରଖିଛୁ, ସେଇଟା ରାଜ୍ୟ ସରକାର ଚାହିଁଲେ ନିହାତି କରିପାରିବେ। ଏଥିରେ କିଛି ବେଶୀ ଗୁଡ଼ିଏ ଦାବି କିଛି ନାହିଁ, ଯେଉଁଟା ଆରାମରେ ହେଇପାରିବ। ଏବଂ ସମସ୍ତ ସମିତି ସଭ୍ୟ ପଦବୀ ଯେଉଁ ଅଛି, ଯେଉଁମାନେ ଆଗାମୀ ଭବିଷ୍ୟତରେ ଇଚ୍ଛୁକ ହେବେ ନାହିଁ ପ୍ରାର୍ଥୀ ହେବା ପାଇଁ, ସେ କଥା ଆଉ କିଛି ଅସୁବିଧା ରହିବ ନାହିଁ ବୋଲି ଆଶା ବିଶ୍ୱାସ। ଏବଂ ଆପଣମାନେ ଦେଖିବେ, ଯେତେବେଳେ ସରପଞ୍ଚ ଯେତିକି ଭୋଟରେ ଆସୁଛନ୍ତି ବିଜୟ ହେଉଛନ୍ତି ବା ଯେଉଁ ଭୋଟ ପଞ୍ଚାୟତର ନିର୍ବାଚନରେ ସେମାନେ ପ୍ରାର୍ଥୀ ହେଉଛନ୍ତି, ସେଇ ଭୋଟର ରେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚକୁ ଯେଉଁ କ୍ଷମତା ପ୍ରଦାନ କରାଯାଇଛି, ଯଦିଓ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି, କିନ୍ତୁ ସମିତି ସଭ୍ୟମାନଙ୍କୁ କୌଣସି ପ୍ରକାର ସେମିତି କିଛି ସୁଯୋଗ ଦିଆଯାଏ ନାହିଁ। ତେଣୁ ଆମେ ଚାହୁଁଛୁ ଯେଉଁ 12ଟି ଦଫା ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଧାନସଭାରେ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣଙ୍କର ଏକ୍ଜିକ୍ୟୁସନ୍ ପାର୍ଟରେ ଯଦି ତାକୁ ସଂଶୋଧନ କରିଦେଇ ପାରିବେ, କିଛି ବଡ଼ କଥା ଏଥିରେ ନାହିଁ। ଆମେ ବେଶୀ କିଛି କଥା କହିନୁ। ଜଣେ ଦେଖିବେ ଆପଣଙ୍କର ଯିଏ ଅଛି ଆଶାକର୍ମୀ, ସେ ଯଦି ବାହାରକୁ ଆସୁଛି ତାର ମଧ୍ୟ ସ୍ୱାସ୍ଥ୍ୟ ବୀମା ଅଛି। ଯିଏ ଛୋଟିଆ କାର୍ଯ୍ୟ କର୍ମକର୍ତ୍ତା ଯିଏ ଅଛନ୍ତି ସରକାରୀରେ, ସେ ମଧ୍ୟ ଯେତେବେଳେ ବାହାରକୁ ଆସୁଛନ୍ତି ତାଙ୍କର କୌଣସି ଦୁର୍ଘଟଣା ଜନିତ ବୀମା ଅଛି। କିନ୍ତୁ ଜଣେ ସମିତି ସଭ୍ୟ ରାତି ପାଇଲେ ସେମାନେ ବ୍ଲକକୁ ଆସୁଛନ୍ତି। ବ୍ଲକକୁ ଆସିଲା ବେଳେ ଦେଖିବେ ତାର ଯଦି କୌଣସି ଦୁର୍ଘଟଣା ଘଟୁଛି, ସେ ପରିବାର ପାଇଁ କେହି ଆଉ ପୋଷଣ ବ୍ୟବସ୍ଥା ନାହିଁ। ଆମେ ସେଠି ଗୋଟେ ବୀମା କଥା ମଧ୍ୟ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବୀମା କଥା ତା ଦେହରେ ରଖାଯାଇଛି। ଏବଂ ଯେତେବେଳେ ସମିତି ସଭ୍ୟଟିଏ ପ୍ରାର୍ଥୀ ହେଉଛି, ଯେତେବେଳେ ସେ ତାର କଥା ଦେଇକି ଆସିବ ଯେ ମୁଁ ତୁମର ରାସ୍ତା କରିଦେବି, ତୁଠ କରିଦେବି, ଭତ୍ତା କରିଦେବି, ତ ସେତେବେଳେ ତାର ସେମିତି କିଛି ବ୍ୟବସ୍ଥା ନାହିଁ। ଜଣେ ସେୟାର ହିସାବରେ ତାଙ୍କୁ ଖାଲି କୁହାହେଉଛି ପ୍ରପୋଜାଲ ଦେବାକୁ, କିନ୍ତୁ ପ୍ରପୋଜାଲ ଦେଇସାରିଲା ପରେ ଅନ୍ୟମାନେ ମଧ୍ୟ କୌଣସି କାମ କରୁଛନ୍ତି।
କେତେ କେବେ ଆସିବ ଆଉ କେତେ ପାଖାପାଖି?
ଆମେ 28 ତାରିଖରେ ଆମେ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ସବୁ ଜିଲ୍ଲାରେ ମଧ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ସରିଛି। ସମସ୍ତ ସମିତି ସଭ୍ୟମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ନିଜ ନିଜର ଦାବି ପାଇଁ 28 ତାରିଖ ଦିନ 9 ଘଣ୍ଟିକା ସମୟରେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଠାରେ ସମସ୍ତେ ଯୋଗଦାନ କରିବେ। ଏବଂ ସେଇଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦେବୁ ଏବଂ ଆଶା ରଖିବୁ ନିଶ୍ଚିତ ସେ ଆମ ରାଜ୍ୟର ମୁଖିଆ ହିସାବରେ ଏ କଥାକୁ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବେ। ଅଦରୱାଇଜ ଏଇ ପଦବୀଟିକୁ ଆବୋଲିଶ କରିଦିଅନ୍ତୁ, ଯେଉଁଥିରେ ଆମେ ସମସ୍ତେ ଖୁସି।
ଯେଉଁଭଳି କ୍ଷମତା ଦିଆଯାଉଛି, ସେଇଭଳି ସମିତି ସଭ୍ୟମାନଙ୍କୁ ସେଭଳି କ୍ଷମତା ଦିଆଯାଉନି। ଆମର ମୁଖ୍ୟ ଦାବି ହେଉଛି ସରପଞ୍ଚମାନଙ୍କୁ ଯେଉଁଭଳିଆ କ୍ଷମତା ଦିଆଯାଉଛି, ଆମ ସମିତି ସଭ୍ୟମାନଙ୍କୁ ସେଇଭଳିଆ କ୍ଷମତା ଦିଆଯାଉଛି।
ଆପଣ ଯୋଉ କହୁଛନ୍ତି ପଞ୍ଚାୟତରେ ଯୋଉ ସରପଞ୍ଚ ରହିଲେ ଆଉ ସମିତି ସଭ୍ୟ ଦୁଇ ଜଣଙ୍କର ଯଦି ସମାନ ପାୱାର ହେଇଯିବ, ତାହେଲେ ଡିଫରେନ୍ସ କ'ଣ ରହିବ?
ନା, ଡିଫରେନ୍ସ ଲୋକଙ୍କର ସେବା ପାଇବେ। ଲୋକମାନେ ଯେଉଁ ସେବା ଟିକେ ପାଉନାହିଁ, ଧର ସରପଞ୍ଚଟିଏ ନାହିଁ କି କୌଣସି ବ୍ଲକରେ କାମ ପଡ଼ିଲା ବେଳକୁ ସମିତି ସଭ୍ୟମାନଙ୍କୁ ବ୍ଲକରେ କେହି ଚିହ୍ନୁନାହାନ୍ତି, ଲୋକମାନଙ୍କର ସେବା ପାଇପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ରଟାକୁ ଦେବୁ। ଆଉ ଏଇ ଦାବିପତ୍ରରେ ଆମର ଅଛି, ଆମର ଯେଉଁ ମାସିକ ଭତ୍ତାଟା ଆମକୁ ଦିଆଯାଉଛି, ସେ ଭତ୍ତାଟା ଆମ ସମିତି ସଭ୍ୟମାନଙ୍କ ପାଇଁ ନିହାତି କମ୍। ମାସକୁ 2350 ଟଙ୍କା ଆମକୁ ଦିଆଯାଉଛି, ଯେଉଁଟାକି ଆମ ପାଇଁ ନିହାତି କମ୍। ଆମେ ଚାହିଁବୁ ଆମର ଏଇ ଭତ୍ତା ରାଶିଟା ନିହାତି ବୃଦ୍ଧି କରାଯାଉ। ଆଉ ଆମର ଯେଉଁ ଜୀବନ ବୀମାଟା ରହିଛି ଆଉ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ସେଇଟା ଆମକୁ ସରକାର ନିହାତି ଆମକୁ ସେ ତା ବିଷୟରେ ଚିନ୍ତା କରନ୍ତୁ ଆଉ ଆମକୁ ନିହାତି ଦିଅନ୍ତୁ। ଆମେ ଯେତେବେଳେ ଗାଁକୁ ଯାଉଛୁ, କୌଣସି ଗୋଟେ ପରିସ୍ଥିତି ପଡ଼ିଲା, ସେ ପରିସ୍ଥିତି ସମୟରେ ଆମେ ଯେତେବେଳେ ଗାଁକୁ ଯାଉଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ବର୍ଷା ହେଲା, ପାଣି ହେଲା, କୌଣସି ଅନ୍ୟ ଲୋକକୁ, ବିରୋଧୀ ଲୋକଙ୍କୁ ବି ଆମକୁ ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଆମେ ଚାହୁଁଛୁ ଆମର ଗୋଟେ ସ୍ୱାସ୍ଥ୍ୟ ବୀମା ନିହାତି ଦରକାର।